ବିତି ଯାଇଥିଲେ ମଧ୍ୟ ଏଯାଏ ନ୍ୟାୟ ମିଳୁନି ମୃତ ଶୁଭମଙ୍କ ପରିବାରକୁ। ଏପରି ଏକ ଘଟଣା ଘଟିଛି ଧୁସୁରୀ ଥାନା ଅନ୍ତର୍ଗତ ଝାରଡିଆ ଗ୍ରାମରେ। ଦଶମ ଶ୍ରେଣୀରେ ପାଠ ପଢୁଥିବା ଶୁଭମ ଗତ ଜାନୁଆରୀ ମାସ 27 ତାରିଖରେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏପରି ସ୍ଥଳେ ବହୁ ଖୋଜାଖୋଜି ପରେ ରେବ ନଦୀ କୂଳରେ ମିଳିଥିଲା ଶୁଭମଙ୍କର ଝୁଲନ୍ତା ମୃତ ଶବ। ଏ ବାବଦରେ ଶୁଭମଙ୍କର ବାପା ସରୋଜ କୁମାର ପ୍ରଧାନ ଗତ 3 ତାରିଖରେ ପୁଅର ମୃତ୍ୟୁ ପାଇଁ ଥାନାରେ ଏତଲା ଦେଇଥିଲେ। ଏହି ଏତଲା ଓ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଧୁସୁରୀ ଥାନା ପୋଲିସ ପ୍ରାଥମିକ ତଦନ୍ତ କରିଥିଲେ ମଧ୍ୟ ଅପରାଧୀକୁ ଏଯାବତ୍ ଧରିପାରିନାହାନ୍ତି। ହେଲେ ସରୋଜ ଚୁପଚାପ ନ ରହି ବାରମ୍ବାର ଥାନାରେ ଗୁହାରି କରିଥିଲେ ମଧ୍ୟ ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ଶୁଭମଙ୍କ ପରିବାର ଜିଲ୍ଲା ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏସ୍ପିଙ୍କ ନିକଟରୁ ନ୍ୟାୟ ପାଇବା ଆଶାରେ ଯଦି ଏସ୍ପି ମହାଶୟ ପୁତ୍ରହରା ପରିବାରକୁ ନ୍ୟାୟ ପ୍ରଦାନ ନ କରିବେ, ତାହେଲେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ହଁ, ମୋ ନାଁ ସରୋଜ ପ୍ରଧାନ, ଘର ଝାରଡ଼ିଆ, ଥାନା ଧୂସୁରୀ, ଧାମନଗର ବ୍ଲକ, ବରିଆଡ଼ି ପଞ୍ଚାୟତରେ। ମୋ ପୁଅ ଶୁଭମ ପ୍ରଧାନ ଦଶମ ଶ୍ରେଣୀରେ ଏଥର ପରୀକ୍ଷା ଦେଇଥାନ୍ତା। ଜାନୁଆରୀ 27 ତାରିଖରୁ ତା ନିଖୋଜ। ଆମେ 5 ଦିନ ପରେ ଯାଇକି ଆମେ ପାଇଲୁ। ପୋଲିସକି ଏଫଆଇଆର୍ ଦେଲୁ ଆଉ ସେମାନଙ୍କୁ କହିଲୁ ବି, ଏଫଆଇଆର୍ ଦେଲେ 6 ମାସ ହେଇଗଲାଣି, କୌଣସି କାରବାଇ କଲେ ନାହିଁ। ଆଜି ମୁଁ ଭଦ୍ରକ ଆସି ଏସ୍ପି ପାଖକୁ ଏତଲା ଦେଇଛି। ଆଉ ଏ କଥା 15 ଦିନ ଭିତରେ ଯଦି ନ ବୁଝନ୍ତି, ତାହେଲେ ଆମେ ସପରିବାର ଆସି ଅନଶନ ବସିବୁ।
କୋଉଠି ଅନଶନ ବସିବେ?
ଏସ୍ପି ଅଫିସରେ।
ଏସ୍ପି ଅଫିସରେ। କ'ଣ ତମର ଧୂସରି ପୁଲିସ କିଛି ବୁଝିଲାନି?
ନା, ବୁଝିନାହାନ୍ତି ଏପର୍ଯ୍ୟନ୍ତ।
କାହିଁକି ଏପର୍ଯ୍ୟନ୍ତ କିଛି ଇନକ୍ୱାରି କଲନି, କିଛି କଲନି?
ନା।
ଧନ୍ୟବାଦ।
ଧାମନଗରରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଆଇଟିଭି।